ମୋ ଡ୍ୟାଡ୍ କହିଥିବା କଥାଟା କେତେ ଦୂର ଗଲା? ନାଇଁ, ମାନେ କଥା କଣ କି, ମୋ ଡ୍ୟାଡଙ୍କ ନାଁରେ ଏ ଘରଟା କେବେ ରେଜିଷ୍ଟ୍ରି ହଉଛି?
ତମେ ଯାହା କହୁଛ ଲିସା, ମୁଁ ଏ କାମ କେବେ ବି କରିପାରିବିନି।
What nonsense!
ସଂସ୍କାର, ଇଏ କଣ ହଉଛି? ସଂସ୍କାର, ଇଏ କଣ ହଉଛି? ଆଜି ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ସ୍ତ୍ରୀ ପାଖରୁ ସ୍ୱାମୀ ପୂଜା ପାଇବା କଥା, ଅଥଚ ତମେ ତମ ସ୍ତ୍ରୀ ପାଖରୁ ବଇଠା ମାଡ଼ ଖାଉଛ।
ତମେ ମତେ ଅଭିଶାପ ଦିଅ ଭାଉଜ, ତମେ ମତେ ଅଭିଶାପ ଦିଅ। ଆରେ ବଡ ଲୋକ ହବା ନିଶାରେ ମୁଁ ମୋ ଠାକୁର ଠାକୁରାଣୀଙ୍କ ଉପରେ ହାତ ଉଠେଇ, ଆରେ ତାର ଫଳ ମୁଁ ପାଇବିନି ତ ଆଉ ପାଇବ କିଏ? ତମେ ମତେ ଅଭିଶାପ ଦିଅ ଭାଉଜ, ତମେ ମତେ ଅଭିଶାପ ଦିଅ।
ହେ ସଂସ୍କାର, ଆରେ କୋଉ ମା କଣ ତା ପୁଅକୁ କେବେ ଅଭିଶାପ ଦେଇପାରେ?
ଭାଉଜ, ପିଲାଦିନୁ ମା ଡାକଟା ଆମ ପାଇଁ ସାତ ସପନ ହେଇଯାଇଛି। ମା ପରି ତମେ ଆମର ଅଳି ଅଝଟ ସବୁ ସହିଛ। ହଁ ଭାଉଜ, ଆଜି ମୋର ଇଚ୍ଛା ହଉଛି ତମକୁ ଟିକେ ମା ଡାକିବା ପାଇଁ ଆଉ ତମର ଏଇ ପଣତ କାନିକୁ ଆଶ୍ରା କରି ସାରା ଜୀବନ ତମ କୋଳରେ ଟିକେ ଶୋଇଯିବା ପାଇଁ।
ତମେ ସତ କହୁଛ? ସତ କହୁଛ ତମେ? ତମେ ମତେ ମା ବୋଲି ଡାକିବ?
ଭାଉଜ।
ହଁ, ମା ବୋଲି ଡାକିବ? ଡାକ ସଂସ୍କାର, ଜରୁର ମତେ ମା ବୋଲି ଡାକ। ଆରେ ଡାକ ସଂସ୍କାର, ମା ବୋଲି ଡାକ।
ଆରେ ବାह ବାହ ବାହ, ଏ ତ ରୋମାଣ୍ଟିକ ସିନ୍। ଆଗ ସୋଶାଲ ମିଡିଆରେ ଛାଡ଼ିବା ନିହାତି ଦରକାର।
ଲିସା!
ଚୁପ୍ କର। ତମର ମନେ ରଖିବା ଉଚିତ, ପ୍ରେମ କରିବାର ଗୋଟେ ସମୟ ଥାଏ।
ଲିସା, ମା ପୁଅର ସମ୍ପର୍କକୁ ତୁ ପ୍ରେମ ସମ୍ପର୍କ କହୁଛୁ?
ମୁଁ କହୁଛି ନା, ନିଜର ଯୌବନର ନିଆଁକୁ ଲିଭେଇବା ପାଇଁ ତମେ ଦି ଜଣ ଯାକି ଦିଅର ଭାଉଜର ଅଭିନୟ କରୁଛ। ଆବେ ଚୁପ୍ କର, ଚୁପ୍ କର କହୁଛି।
ସେମିତି କହନି ଲିସା, ସେମିତି କହନି।
ତମର ଏତେ ସାହସ, ତମେ ମୋ ବୋହୂକୁ ମାଡ଼ ମାରି ପାରୁଛ?
ବାପା!
ସାର୍, ଆରେ କଣ ହେଇଛି?
ଦିଅର ଭାଉଜକୁ ପ୍ରେମ କରୁଛି। ଆଉ ତମେ ଲକ୍ଷ୍ୟ ପ୍ରତିମା ବୋହୂ ଦିଅର ସହିତ ପାପ ସମ୍ପର୍କ
ନାଇଁ ବାପା, ନାଇଁ।
ଏ କଥାକୁ ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ତମର ଯଦି ବିଶ୍ୱାସ ନ ହଉଛି, ତାହେଲେ ଦେଖ ଏ ମୋବାଇଲ। ଆରେ ଦେଖ।
ନା! ଅସମ୍ଭବ! ମୁଁ ଶେଷରେ ତୁ ମୋ କୂଳରେ କଳଙ୍କ ଲଗେଇ ଦେଲୁ। ହେ ଠାକୁରେ!
ଯିବା ଆଗରୁ ତୁ ମରିଗଲୁ କାହିଁକି?
ଶାନ୍ତି, ଆଜି କଣ ହେଇଛି? ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, ଆରେ କଣ ହେଇଛି?
ତମ ସ୍ତ୍ରୀ ମୋ ସ୍ୱାମୀ କି ପ୍ରେମ।
ନାଇଁ ଭାଇ, ନାଇଁ।
ସବୁ ମିଛ, ସବୁ ବକବାସ। ଦେଖ ଟିକିମା, ଆଉ ଥରେ ମୋ ଶାନ୍ତି ବିରୁଦ୍ଧରେ ଯଦି ତମେ କିଛି କୁହ, ତାହେଲେ ମୁଁ ଜମା ବରଦାସ୍ତ କରିପାରିବିନି।
କଣ କରିବ ଶୁଣେ?
ହିସାବରେ ତମେ ହଉଛ ମୋର ବୋହୂମା, ନହେଲେ ତମ ଭଳି ଝିଅକୁ ବୁଝାଇ ଦେଇଥାନ୍ତି ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ।
କଣ ହେଲା? ତୁ ମତେ ମାରିବୁ? You nonsense! ଅବେ ହୋ। ଅବେ ଶୁଣ ବୁଢା, ବିଚାର କର ବିଚାର। ଏମାନେ ଯଦି ଏ ଘରେ ରହିବେ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିବି।
ମୁଁ ବିଚାର କରିବି, ବିଚାର। ସତ୍ୟ, ନ୍ୟାୟ, ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଏ ଶାରଦା ମହାପାତ୍ର ଏ ପରିବାରର ମଙ୍ଗଳ ପାଇଁ ଏଇ ନିଷ୍ପତ୍ତି ଦଉଛି। ବିବେକ ମହାପାତ୍ର ତା ସ୍ତ୍ରୀ ସହିତ ଏ ଘର ଛାଡି ଚାଲିଯାଉ।
ସେମିତି କୁହନ୍ତୁନି। ଏ ଘର ଛାଡ଼ି, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁ ବାପା? କୁଆଡ଼େ ଯିବୁନି ବାପା, ଆମେ କୁଆଡ଼େ ଯିବୁନି?
ଏ ଶାନ୍ତି, ଆରେ ପାପ ପୋଖରୀରେ ଗାଧୋଇଲେ କଳଙ୍କର ଟିକାଟା ଦେହରେ ଲାଗେ, ଏ କଥାଟା ତମେ କଣ ଭୁଲିଗଲଣି? ଗରିବ ମାଇକିନିଆ ସମସ୍ତଙ୍କର ଶାଳୀ, ଏ କଥା କଣ ତମେ ଭୁଲିଗଲଣି? ଏ ଶାନ୍ତି, ଆଦେଶ ସରିଯାଇଛି ପରା। ଚାଲ ଶାନ୍ତି, ଆମେ ଏ ଘର ଛାଡି ଚାଲିଯିବା।
ଭାଇ, ତମେ ଏଇ କଣ କହୁଛ ଭାଇ? ମୁଁ ତମକୁ ହାତ ଯୋଡୁଛି, ତମେ ଏ ଘର ଛାଡି ଚାଲି ଯାଆନି, ଚାଲି ଯାଆନି।
ଏ ସଂସ୍କାର, ଆରେ ମୁଁ ଗୋଟାଏ ଭାଇର କର୍ତ୍ତବ୍ୟ ପାଳନ କରୁଥିଲି। ସେଦିନ ମନ୍ଥରାର କୁମନ୍ତ୍ରଣା ଆଉ କୈକେୟୀଙ୍କର ସ୍ୱାର୍ଥପରତା କି କର୍ତ୍ତବ୍ୟ ମୁଁ ଦଶରଥ କଠୋର ଆଦେଶରେ ରାଜା ହବା ପୂର୍ବରୁ ରାମଚନ୍ଦ୍ରକୁ ଦିଆଗଲା 14 ବର୍ଷ ବନବାସ। ଆଜି କିଛି ବୁଝିପାରି ନଥିଲେ ରାମଚନ୍ଦ୍ର, କିନ୍ତୁ ଭରତ ରାଜା ହବା କଥା ଶୁଣି ବନବାସ ଯିବା ପାଇଁ ତାଙ୍କୁ ଆନନ୍ଦ ଆଣି ଦେଇଥିଲା। ହଁ ବାବା, ଆଦେଶ ସରିଛି ପରା। ଏ ହତଭାଗାଟାକୁ ଏ ବନବାସରୁ ଯିବା ପାଇଁ ମନା କରନ୍ତୁନି ବାପା।
ତଥାପି ମୁଁ ବଞ୍ଚି ପାରିବିନି। ଆରେ ଦଶରଥ ପରି, ଆରେ ତୁ ଫେରିଲା ବେଳକୁ ତୁ ମୋ ଚାକି ବୁଝି ଦେଇଥିବି ରେ।
ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ତମ ଦେହ ପ୍ରତି ଯତ୍ନ ନବ, ଠିକ ସମୟରେ ଔଷଧ ଖାଇବ। ଏ ବୋଉମା, ଏ ସଂସ୍କାର, ତୋ ବାପାଙ୍କ କଥା ଟିକେ।
ପରେ ତାକୁ ଠିକ ସମୟରେ ଔଷଧ ଦବ। ଏ ଶାନ୍ତି, ଆଉ ତମେ ଠିଆ ହେଲ କାହିଁକି? ଚାଲ ଶାନ୍ତି, ଆମେ ଘର ଛାଡି ଚାଲିଯିବା।
ଠିକ ଅଛି, ତମେ ଟିକେ ଏଠି ଅପେକ୍ଷା କର।
ସାଙ୍ଗ, ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, ଦାଦା କାନ୍ଦୁଛନ୍ତି, କଣ ହେଇଛି କୁହ ସାଙ୍ଗ।
ଆରେ, ମୁଁ ତ ବାପା ବୋଉକୁ ଏ ଘରୁ ବାହାର କରିଦେଇଛି।
ଦେଖ ସାଙ୍ଗ, ମୁଁ ଚାଉଳ ଆଣିଛି, ପଇସା ଆଣିଛି, ଆକୁ ସବୁ ନେଇଯାଅ, ହେଲେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅନି ସାଙ୍ଗ।
ଓ ସମୀର, ବନ୍ଦ କର ସେ ବାତ।
ଏ ବୁଲା, ଆରେ ଗାଁ ଗାଁ ବୁଲି ଭିକ୍ଷା କଲା ବେଳେ ଯୋଉ ରାମ ବନବାସର ଗୀତ ଗାଉଥିଲୁ, ଗାଇପାରିବୁ ବାବା? ଆରେ ସେ ଗୀତ ତୁ ଗାଇପାରିବୁ?
ପାରିବି ବାପା, ଆଜି ମୁଁ ତମ ପାଇଁ ରାମ ବନବାସର ଗୀତ ଗାଇବି।
ଗାରେ ବୁଲା, ଆରେ ସେ ଗୀତ ପଦକ ତୁ ଗା।
ଏ ଲିସା ବସୁନ୍ଧରା ଗୋଟାଏ ଇଚ୍ଛାଧାରୀ ନାଗିନୀ। ଚୋଟ ପରେ ଚୋଟ ମାରିବା ହଉଛି ମୋ କାମ। ଚୋଟ ମାରି ମାରି ଏ ଘରର ପରିବାରଟାକୁ ମୁଁ ପୁରା ବିଷାକ୍ତ କରିଦେ। ତାପରେ ରହିଲା ସେ ଶାରଦା ମହାପାତ୍ର। ତୁ ଯୋଉଦିନ ଏ ଘରୁ ବିଦା ହେଇଯିବୁ, ସେଇଦିନ ମୋ ମିଶନ କାମ କରେ। ଆଉ ବାକି ରହିଲା ବିଚରା ସଂସ୍କାର ମହାପାତ୍ର। କିଏ ତମେ? କାହିଁକି ଏମିତି ମୋ ପଛରେ ପଡିଛ?
ନାଇଁ ରେଶମା, ଆରେ ସେମାନେ ତମ ନାଁଟାକୁ ଲିସା କରିଦେଇଛନ୍ତି। ଆରେ ତମେ ବିଶ୍ୱାସ କର, ମୁଁ ତମ ସରୋଜ। ଆରେ ପ୍ରେମ ବିନା ଜୀବନଟା ଏମିତି ବେସୁରା ଲାଗେ ବୋଲି ମୁଁ ଜାଣିନଥିଲି। ଆସ, ଆରେ ଆସ ରେଶମା, ମୋ କୋଳକୁ ଆସ।
ଛାଡ଼ ମତେ।
ନାଇଁ ରେଶମା।
ଛାଡ଼ କହୁଛି।
କାହିଁ ତାକୁ ଜବରଦସ୍ତି କରୁଛୁ? ଆରେ କାହିଁକି ନା ସେ ମୋର ସ୍ତ୍ରୀ।
ଏ ମୋ ସ୍ତ୍ରୀ, ତମ ଭାଇ ବୋହୂ।
ସଂସ୍କାର ନାଇଁ ସଂସ୍କାର। ଆରେ ତୁ ସେମିତି କହନି, ତା ନହେଲେ ମୁଁ ପାଗଳ ହେଇଯିବି। ଏ ସଂସ୍କାର, ଏଇ ସଂସ୍କାର, ଆରେ ମୁଁ ତତେ ହାତ ଯୋଡୁଛି, ମୋ ପ୍ରେମକୁ ମତେ ତୁ ଫେରେଇ ଦେ। ତତେ ତୋ ଭାଇର ରାଣ।
ବାବାରେ ଦୁନିଆ, ଦେଢ଼ଶୁର ଭାଇ ବୋହୂର ହାତ ମାଗୁଛି। ଏ ଶୁଣ, ସମାନ ଦେଖାଯାଉଥିଲେ ବି ଇଏ ତୋ ସ୍ତ୍ରୀ ନୁହଁ। ତୋ ସ୍ତ୍ରୀକୁ ତୁ ମାରି ଦେଇଛୁ। ଏ ଶୁଣ, ଏ ଶାରଦା ମହାପାତ୍ର ଘରେ ଗୋଟାଏ ଖୁନି ଆସାମୀର କୌଣସି ସ୍ଥାନ ନାହିଁ। ବାହାର!
ନାଇଁ।
ବାହାରି ଯା ମୋ ଘରୁ।
ଠିକ ଅଛି ବାପା, ଚାଲିଯିବି, ଚାଲିଯିବି। ହେଲେ ଗଲାବେଳେ ଆପଣଙ୍କୁ ବିଚାର କରିବାକୁ ପଡିବ। ମହାଭାରତର ଦ୍ରୌପଦୀ ପାଣ୍ଡବ ପାଞ୍ଚ ଭାଇ ତାଙ୍କର ସ୍ୱାମୀ ହେଇପାରିଲେ, ତାହେଲେ ଆମେ ଦୁଇ ଭାଇ କାହିଁକି ସ୍ୱାମୀ ହେଇପାରିବୁନି ବାପା?
ଆରେ ମୂର୍ଖ!
ବାପା।
ଆରେ ସେଇଟା ଥିଲା ଦ୍ୱାପର ଯୁଗ, ଆରେ ଏଇଟା କଳି ଯୁଗ। ଆରେ ସେମାନେ ଥିଲେ ଦେବଂଶୀ।
ବାପା।
ଆମେ ପରା ମାନବ। ବାହାର, ନଚେତ ମୁଁ ତତେ ପୋଲିସ ଦେବି।
ନାଇଁ ବାପା। ଠିକ ଅଛି ବାପା, ଚାଲିଯିବି ମୁଁ, ଏ ଘର ଛାଡି ମୁଁ ଚାଲିଯିବି। ବାପା, ମୋର ସବୁ ଦୋଷ ପାଇଁ ଆପଣ ମତେ କ୍ଷମା କରିଦେବେ ବାପା, କ୍ଷମା କରିଦେବେ।